ଜେଲ୍ ପ୍ୟାରେଡ୍ ଆମର ତ ପ୍ରୋଭିଜନ ଅନୁସାରେ ପ୍ରତି ୱିକ୍ର ସଣ୍ଡେରେ ହିଁ ହୁଏ। ଏଇଟା ଯେହେତୁ ଆମର କିଛି ନୂଆ ସବ୍ ଇନ୍ସପେକ୍ଟର ଆସିକି ଜଏନ୍ କରିଛନ୍ତି ଆରାଉଣ୍ଡ 39, ତାଙ୍କର ଗୋଟେ ମାନେ ପ୍ରାକ୍ଟିକାଲ ନଲେଜ ପାଇଁ ତାଙ୍କୁ ଆମେ ଯେଉଁଟା ସଣ୍ଡେ କରାହୁଏ, ସେଇଟାକୁ ଆମେ ଟିକେ ସମସ୍ତଙ୍କୁ ନେଇକି ଆଜି କରିଥିଲୁ। ଏଇଟା ଲାଷ୍ଟ 7 ଡେଜ୍ର ଯେଉଁଟାର ମାନେ ଯେତିକି ଇନ୍ ହେଲା ଆଉ ଯେତେ ଆଉଟ୍ ହେଲେ, ଯେଉଁମାନେ ଇନ୍ ହେଲେ ତାଙ୍କର ମାନେ ଫିଜିକାଲ ତାଙ୍କୁ ଦେଖାଯାଏ ଯେଉଁମାନେ ଜେଲ୍ ପ୍ୟାରେଡ୍ରେ ଭାଗ ନିଅନ୍ତି, ପ୍ଲସ୍ ଡକୁମେଣ୍ଟ ଭେରିଫାଏ ହୁଏ ଯେଉଁମାନେ ଆଉଟ୍ ହେଇଛନ୍ତି ଲାଷ୍ଟ ଡେରେ। ତ 1 ତାରିଖରୁ 7 ତାରିଖ ଭିତରେ ୱିକ୍ର ଏଇଟା ହେଉଛି କାଲକୁଲେସନଟା ଆଜି ଦେଖା ହେଇଥିଲା। ଏଥିରେ ଆରାଉଣ୍ଡ ଯାହା ମାନେ ବର୍ତ୍ତମାନ ଇନ୍ ହେଇଛନ୍ତି ଲାଷ୍ଟ ୱିକ୍ରେ, ଅନଲି ପ୍ରପର୍ଟି ଅଫେନ୍ସରେ ଆମର 27, 26 ପ୍ଲସ୍ 1 ଜଣେ ଲେଡ଼ିଜ୍, ତ 27 ଇନ୍ ହେଇଛନ୍ତି। ସେମାନଙ୍କ ଫିଜିକାଲ ସବୁ ଯେଉଁ ଆମର ଆରାଉଣ୍ଡ 50 ନୂଆ ଅଫିସ ସବ୍ ଇନ୍ସପେକ୍ଟର ଆଉ ପିଓପିଡି ଇନଚାର୍ଜ ମାନେ ଯାଇଥିଲେ, ସେମାନେ ତାଙ୍କୁ ଫିଜିକାଲି ସମସ୍ତଙ୍କୁ ଦେଖିଲେ। ପ୍ଲସ୍ ଯେଉଁମାନେ ଓଲ୍ଡ ଯେଉଁମାନେ ଅଛନ୍ତି ପ୍ରପର୍ଟି ଅଫେଣ୍ଡର, ଯେଉଁମାନେ ଆଗରୁ ଅଛନ୍ତି ଆମର ବିଭିନ୍ନ କେସ୍ରେ ୟୁଟିପି ହେଇକି ଅଛନ୍ତି, ସେମାନଙ୍କର ବି ଫିଜିକାଲି ତାଙ୍କୁ ସବୁ ଦେଖିଲେ ସେମାନେ।
ସାର୍, ଏ ଯୋଉ ନୂଆ ଏସ୍ଆଇ ଆପଏଣ୍ଟେଡ ହେଇଛି, ସେମାନେ ଯାଇଥିବେ?
ତା ସହିତ ପିଓପିଡି ଇନଚାର୍ଜ ବି ଯାଇଥିଲେ, କିଛି ଏସିପି ମାନେ ଯାଇଥିଲେ, ସିନିୟର ଅଫିସର ବି କିଛି ଯାଇଥିଲେ, ଆଇଆଇସି ମାନେ ଯାଇଥିଲେ। ମେନଲି ଯେଉଁ ଲାଷ୍ଟ ୱିକ୍ର ପ୍ରପର୍ଟି ଅଫେଣ୍ଡର ଯେତିକି ନୂଆ ଆସିଛନ୍ତି ଜେଲ୍ ଭିତରକୁ, ତାଙ୍କୁ ଫିଜିକାଲି ଦେଖିବା ପାଇଁ ଏଇଟା କରାଯାଏ।
ସାର୍, ନିୟମ ରହିଛି ସପ୍ତାହକୁ ଥରେ ହବା କଥା, କିନ୍ତୁ ପାଖାପାଖି 6 ମାସ ହେଲା ହଉନଥିଲା।
ନାଇଁ, ହେଉନଥିଲା ନୁହଁ, ଆମର ମାନେ କୋର୍ଟ ସିଏସ୍ଆଇ ହିଁ ତାକୁ ତାଙ୍କରି ଭିତରେ କନଫାଇଣ୍ଡ, ସିଏସ୍ଆଇ ତାର ଫିଗରଟା ଆଣିକି ଦେଉଥିଲେ, ଯେଉଁଟାକି ଆମେ ଆମ ଭିତରେ ସେୟାର କରୁଥିଲୁ। କିନ୍ତୁ ପିରିୟଡ଼ିକାଲ ଇଏଟା ଟିକେ ଆମେ ରେଗୁଲାରଲି କରିବୁ। ଏଥର ଠିକ୍ କରିଛୁ ଯେ ଆମେ ମିନିମମ୍ ମନ୍ଥରେ ଦୁଇଥର ଏଟାକୁ କରିବୁ, ଆଉ ଦୁଇଥର ତାଙ୍କର ସିଏସ୍ଆଇ ତାଙ୍କ ଲେଭେଲରେ କରିବେ, କିନ୍ତୁ ମାସ୍ ଲେଭେଲରେ ଆମେ ଦୁଇଥର କରିବୁ ବୋଲି ମନ୍ଥଲି ବର୍ତ୍ତମାନ ଡିସାଇଡ଼ ହେଇଛି। ଯେତେ ପିଓପିଡ଼ିର ଇନଚାର୍ଜ ମାନେ ତଥା ଯେଉଁ ନୂଆ ଫ୍ରେଶ୍ ସବ୍ ଇନ୍ସପେକ୍ଟର ଆସିଛନ୍ତି, ସେମାନେ ନୂଆ ଯେଉଁ ପ୍ରପର୍ଟି ଅଫେଣ୍ଡର ଯେଉଁମାନେ ଇନ୍ ହେଉଛନ୍ତି ତାଙ୍କୁ ଆକ୍ୱେଣ୍ଟେଡ଼ ହେବା ପାଇଁ ତାଙ୍କ ସହିତ ଆମେ 15 ଦିନ ଗୋଟେ ଗୋଟେ ସମସ୍ତଙ୍କୁ ମାସ୍ ଇଏରେ ଜେଲ୍ ପ୍ୟାରେଡ୍ କରିବୁ।
ସାର୍, କଣ ସୁବିଧା ମିଳିବ ସାର୍?
ସୁବିଧା ମିଳିବ, ତାଙ୍କୁ ଫିଜିକାଲି ଦେଖିଲେ ଜାଣିହେବ। ଧରନ୍ତୁ ଆମେ ଯେଉଁମାନେ ଅଫିସର ନୂଆ ଆସିଛନ୍ତି ଭୁବନେଶ୍ୱର, ଯେଉଁମାନେ ପ୍ରପର୍ଟି ଅଫେଣ୍ଡର ଯେଉଁମାନେ ଆଗରୁ ଅଛନ୍ତି, ଯେଉଁମାନଙ୍କ ନାଁରେ ବ୍ୟାକଗ୍ରାଉଣ୍ଡ ଅଛି ପ୍ରପର୍ଟି ଅଫେନ୍ସର, ତାଙ୍କୁ ଫିଜିକାଲି ଚିହ୍ନି ନାହାନ୍ତି। ଅନଲି ଆମ ପାଖରେ ଡକୁମେଣ୍ଟ ଅଛି, କିନ୍ତୁ ଫିଜିକାଲି ତାଙ୍କୁ ଦେଖିଲେ ତାଙ୍କର ଧରନ୍ତୁ ମାର୍କେଟରେ କେତେବେଳେ ଯାଉଛନ୍ତି, କେଉଁଠି ପେଟ୍ରୋଲିଂରେ ଯାଉଛନ୍ତି, ମିନିମମ୍ ଜାଣିପାରିବେ ଯେ ଏମାନେ ପ୍ରିଭିୟସଲି ଏମାନେ ଆମ କେସ୍ରେ ଟ୍ୟାଗ୍ ଅଛନ୍ତି କି ଆମ କେସ୍ରେ ଆଗରୁ କେବେ ଫରୱାର୍ଡ଼ ହେଇଛନ୍ତି। ତ ଏଇ ମେନଲି ଆକ୍ୱେଣ୍ଟେଡ଼ ହେବେ ସେମାନଙ୍କ ସହିତ, ତାଙ୍କୁ ଚିହ୍ନିବେ ଫିଜିକାଲି, ସେଇଟା ଜେଲ୍ ପ୍ୟାରେଡର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଯୋଉମାନେ
ସାର୍, ଏଇ ଯୋଉ ନୂଆ ସବ୍ ଇନ୍ସପେକ୍ଟର, ଏମାନେ କଣ ପିଓପିଡି ର ଚାର୍ଜ ନେବେ କି? ସେଥିପାଇଁ ଟ୍ରେନ୍ ହଉଛନ୍ତି,
ହଁ, ଯେହେତୁ ଆମର ପିଓପିଡ଼ିର ବହୁତ ଅଫିସର ଯେଉଁମାନେ କି on the verge of promotion ଅଛନ୍ତି, କିଛି ଇନ୍ସପେକ୍ଟର ଏଥିରୁ ହେଇଯିବେ, ତେଣୁ ଆଉ ଗୋଟେ ଗ୍ରୁପ୍ ଆମେ ବାହାର କରୁଛୁ ଯେଉଁମାନେ ପିଓପିଡ଼ିର ସେକେଣ୍ଡ ଫେଜ୍ରେ ଅଛନ୍ତି, ଯେଉଁମାନଙ୍କୁ ଆମେ ଫ୍ୟୁଚରରେ ତାଙ୍କୁ ପିଓପିଡ଼ିର ଇନଚାର୍ଜ କରିବୁ। ତ ସେଇ ଇଏରେ ତାଙ୍କୁ ଆକ୍ୱେଣ୍ଟେଡ଼ କରାହେଉଛି।
ମାନେ ଜାଣିବେ କ୍ରାଇମ କ୍ରିମିନାଲ?
ହଁ, ଯେହେତୁ ଆମର କିଛି ସିନିୟର ପିଓପିଡ଼ି ସବ୍ ଇନ୍ସପେକ୍ଟର ମାନେ ରିସେଣ୍ଟଲି ଇନ୍ସପେକ୍ଟରକୁ ପ୍ରମୋସନ ହେବେ, ତେଣୁ ତାଙ୍କ ଜାଗାରେ ଏମାନଙ୍କୁ ରିପ୍ଲେସ୍ କରିବା ପାଇଁ ଆମେ ଚିନ୍ତା କରୁଛୁ। ଜେଲ୍ ପ୍ୟାରେଡର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜେଲ୍କୁ ଲାଷ୍ଟ ୱିକ୍ରେ କେତେ ଲୋକ ଆସିଲେ, ଯେଉଁମାନେ ଆସିଲେ କୋଉ କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଲେ, କୋଉ କୋଉ କେସ୍ରେ ଇନଭଲ୍ଭ ହେଇକି ଆସିଲେ, ଆଣ୍ଡ କେତିକି ଲୋକ ଏଗେନ୍ ମାନେ ପୁଣି ଜେଲ୍ରୁ ବାହାରିକି ସୋସିଆଲ ଇଏ ଭିତରକୁ ଆସିଲେ, ପୁଣି ପବ୍ଲିକକୁ ଆସିଲେ, ଯେଉଁମାନଙ୍କୁ ଆମେ ବେଶୀ ନଜର ରଖିବା ଆଜ୍ because ସେମାନେ ପୁଣି କୋଉ କେସ୍ରେ କାଳେ ଇନଭଲ୍ଭ ହେବେ କି, ତ ସେମାନଙ୍କ ଉପରେ ମେନଲି ଟ୍ରାକିଂ ପାଇଁ ଏଇଟା କରାହେଉଛି। ମାନେ କିଏ ଇନ୍ ହେଲେ କେତେ ଆଉ ଆଉଟ୍ ହେଲେ କେତେ, ଆଉ ବେଶୀ
ସାର୍, ଏମାନଙ୍କ ଉପରେ କଣ ନଜର ରଖାହଉଛି? ପୂର୍ବରୁ ନଜର ରଖାଯାଉଥିଲା ଏମାନଙ୍କ ଉପରେ?
ନାଇଁ, ଶୁଣନ୍ତୁ, ପୁଲିସ ମାନୁଆଲ ରୁଲ ଅନୁସାରେ ଏମାନଙ୍କ ଉପରେ ନଜର ରଖିବାଟା ହେଲା ପୁଲିସର ମୁଖ୍ୟ କାମ। ଯେହେତୁ ପ୍ରପର୍ଟି ଅଫେଣ୍ଡର ଯେଉଁମାନେ, ଆମର ଗୋଟେ ବେସିକ୍ ଇଏ ଯେ ସେମାନେ ପୁଣି ଆସିଲେ ଏଗେନ୍ ସେଇ କ୍ରାଇମ୍ରେ ଇନଭଲ୍ଭ ହେଇଯିବେ, ଏଗେନ୍ ସେମ୍ କ୍ରାଇମ୍ ପୁଣି କରିବେ, ତ ତାଙ୍କ ଉପରେ ଟିକେ ନଜର ରଖିବା ପାଇଁ ଜେଲ୍ ପ୍ୟାରେଡର ଉଦ୍ଦେଶ୍ୟ।
ସାର୍, ଏଇଟା ତ ହଉଛି ସାର୍, ଯୋଉମାନେ ଜେଲରୁ ଆସୁଛନ୍ତି ସେମାନେ ପୁଣି ଥରେ କ୍ରାଇମ କରୁଛନ୍ତି, ପୁଣି ଥରେ ଧରା ହଉଛନ୍ତି। ତାଙ୍କ ବ୍ୟାକଗ୍ରାଉଣ୍ଡ କଲା ବେଳକୁ 15 କେସ୍, 20 କେସ୍, 22 କେସ୍, ତାଙ୍କ ଉପରେ ନଜର କଣ ରଖାଯାଉଛି ସାର୍?
ନାଇଁ, ନଜର ଶୁଣନ୍ତୁ, ୟା ଭିତରେ ଆମର ତ ସିଷ୍ଟମ
ଭୁବନେଶ୍ୱରରେ 5 8 ଛିନତାଇ କରିବେ, ଧରା ପଡିଲା ବେଳକୁ ତାଙ୍କର ଦେଖିଲା ବେଳକୁ 15 କେସ୍ ଥିବ। ଆଉ 15 7ଟା ଛିନତାଇ କଲା ସରିଲା ପରେ
ଫଟୋ ସର୍କୁଲାର ଆମେ କିଛି କରିବେ ସାର୍? ଫଟୋ ସର୍କୁଲେଟ କରିବେ କି ମାନେ ସେଇଭଳିଆ କିଛି ମାନେ
ହଁ
ନାଇଁ, ଆମର ପିଓପିଡିର ଯେଉଁ ଯେତିକି ଆମର ଓସିପିଓର ଯେତିକି ଆମ ଭିତରେ ଆମେ ସେୟାର କରୁଛୁ, କିନ୍ତୁ ଫିର୍ ବି ଦେଖନ୍ତୁ ନୂଆ ବାହାର କ୍ରିମିନାଲ ବି ଆସିକି ଇନଭଲ୍ଭ ହେଉଛନ୍ତି। ଏଇ ଯେଉଁ 27 ଆସିଛନ୍ତି, ସେଥିରୁ ବାହାର କ୍ରିମିନାଲ ବି ଅଛନ୍ତି, ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଯେଉଁମାନେ ଭୁବନେଶ୍ୱର ଠିକ୍ ଅଛି, ଆମ ପାଖରେ ତାଙ୍କର ବ୍ୟାକଗ୍ରାଉଣ୍ଡର, ତାଙ୍କର ଫଟୋଗ୍ରାଫ, ତାଙ୍କର ଡିଟେଲ ଡିଆର୍ ରହୁଛି, କିନ୍ତୁ ଯେଉଁମାନେ ଫ୍ରେଶ୍ ବାହାରୁ ଆସିକି କରିଛନ୍ତି, କିଛି ଗୋଟେ ଗୋଟେ ଦୁଇଟା ପିଲା ଏଥିରେ ପୁରା ନୂଆ ଏକଦମ, କେବେ ତାଙ୍କର ବ୍ୟାକଗ୍ରାଉଣ୍ଡ ନଥିଲା, କିନ୍ତୁ ଧରା ହେଲା ସିରିଜ୍ ଅଫ୍ କେସେସରେ, ଯେଉଁଟା ଖଣ୍ଡଗିରିର ଧରା ହେଲା, ତା କିଛି ବ୍ୟାକଗ୍ରାଉଣ୍ଡ ନଥିଲା, କିନ୍ତୁ ସେ ଗୋଟେ ମ୍ୟାନେଜର ଥିଲା ଆପଣଙ୍କର ଗୋଟେ ସେଇ ଯେଉଁ।
ତଡ଼ିପାର ସାର୍ କରିବା ପାଇଁ କିଛି ପ୍ରୋଭିଜନ?
ହଁ, ସେଇଟା ତ ରେଗୁଲାର ଇଏରେ ଚାଲିଛି ଆମର, ଯୋଉଟା ଯୋଉଟା ହେବା କଥା।
ସାର୍, ଖଣ୍ଡଗିରିରେ ଧରା ହେଲେ ଯୋଉ ଭ୍ୟାନିଟି ଚୋର, ଦେଖିଲା ବେଳକୁ ତାଙ୍କର 22 କେସ୍, ସିଏ ଅଲରେଡି 6 କେସ୍ କରିସାରିଲା ପରେ 7 ନମ୍ବର କେସ୍ ଧରା।
ନାଇଁ, ତା ଭିତରୁ ଜଣେ ହଁ, 7 ନମ୍ବରରେ, କିନ୍ତୁ ତାର ବ୍ୟାକଗ୍ରାଉଣ୍ଡ ନଥିଲା। This is the first instance ଯୋଉଥିରେ ସେ ଧରା ହେଲା। ତା ପୂର୍ବରୁ ସେ ଗୋଟେ ମଲ୍ରେ ମ୍ୟାନେଜର ଥିଲା, ତା ବ୍ୟାକଗ୍ରାଉଣ୍ଡ ଆଗରୁ କିଛି ନଥିଲା କି ସେଇ କମ୍ ଦିନ ଭିତରେ ସେ ଛଅ ସାତଟା ଛିନତାଇ କରିଦେଇଥିଲା।
ସାର୍, ଲାଷ୍ଟ 15 ଡେଜ୍ରେ ଧଉଳି, ବିଶେଷ କରି ଆମର ଲକ୍ଷ୍ମୀସାଗର ଏବଂ ଏପଟେ ଚନ୍ଦ୍ରଶେଖରପୁର ଆଉ ମଞ୍ଚେଶ୍ୱର ଅଞ୍ଚଳରେ କିଛି ଡକାୟତି ହେଉଛି। ଗ୍ରୁପିଜିମ୍ ଡକାୟତ ମାନେ ପଶୁଛନ୍ତି ଚାରି ପାଞ୍ଚ ଜଣ, ଯୋଉଟାକି ସିସିଟିଭି ଭିଜୁଆଲ ମଧ୍ୟ ଆସିଛି। ତ ସେମାନଙ୍କ ପାଇଁ ଗୋଟେ ଚିନ୍ତା ହେଇଛି କି ଯୋଉଥିପାଇଁ ଜେଲ୍ ପରେଡ କିଛି ହେଲ୍ପଫୁଲ ହବ?
ନାଇଁ, ଡକାୟତି ନୁହଁ, ବର୍ଗଲାରୀ ହେଇଛି। ଡକାୟତି ନୁହଁ, ବର୍ଗଲାରୀ ହେଇଛି। ରାତିରେ ଘର ଇଏ କରିକି କରିଛନ୍ତି ଦୁଇ ଚାରିଟା କେସ୍ରେ। ହଁ, ଆମେ ସେଇ ଇଏରେ ବି ଅଛୁ। ଯେହେତୁ ଦେଖନ୍ତୁ, ଗୋଟେ ଏଠି ହ୍ୟୁଜ୍ ମାନେ କ'ଣ ଫ୍ଲୋଟିଂ ପପୁଲେସନ୍ ଆସୁଛନ୍ତି, ଯାଉଛନ୍ତି, ବିଭିନ୍ନ ବସ୍ତି ଅଞ୍ଚଳରେ ନୂଆ ଲୋକ ଆସିକି ପୁଣି ଫ୍ରେଶ୍ ଆସୁଛନ୍ତି, ପଳେଇ ଯାଉଛନ୍ତି କିଛି ଲୋକ। ତେଣୁ ତାଙ୍କ ଉପରେ ଜେଲ୍ ପ୍ୟାରେଡଟା ସମସ୍ତଙ୍କ ପାଇଁ ଏଇଥିପାଇଁ ହେଲ୍ପଫୁଲ୍ ହେବ, ଯେହେତୁ ଆମର ବି ଅଫିସର ବହୁତ ନୂଆ ଭୁବନେଶ୍ୱରରେ ବର୍ତ୍ତମାନ। ଏଇଟା ନୂଆ ସେଟ୍ ଗୋଟେ ଆସିଛନ୍ତି, ପୁରା 39 ୟଙ୍ଗ ସବ୍ ଇନ୍ସପେକ୍ଟର ଆସିଛନ୍ତି, ଯେଉଁମାନଙ୍କୁ ଆକ୍ୱେଣ୍ଟେଡ଼ ଆମେ କରିବାକୁ ଚାହୁଁଛୁ ପ୍ରପର୍ଲି।
ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟେ ପାଞ୍ଚ।